ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରେ ରୁଚିରୁଚିରତରା ଭାଗ୍ୟଦାତ୍ରେ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲଙ୍ଗଳಂ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟା ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମାଣେ ନମାଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦାଇ ତାରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପତିତ ପାବନଙ୍କର ଦର୍ଶନ, ଚକା ଚକା ନୟନକୁ ଦର୍ଶନ କରୁଛନ୍ତି ଆଜ୍ଞା। ତା ସହିତ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସେଇ କଥା, ଯେଉଁ କଥାରେ ଅଛି ଅନେକ ପ୍ରକାରର ଲକ୍ଷ୍ମୀଙ୍କର ବିଷୟରେ, ଲକ୍ଷ୍ମୀଙ୍କର ନାମକୁ ମଧ୍ୟ ଏତେ ନାମ ମହାପ୍ରଭୁଙ୍କର, ମହା ମାଙ୍କର, ମହାଲକ୍ଷ୍ମୀଙ୍କର ନାମ ଅନେକ କ'ଣ ପାଇଁ ଅଛି, କ'ଣ କିପରି ଭାବରେ ତାଙ୍କର ନାଁ ରହିଛି, ସେ ବିଷୟରେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟ ମହାପ୍ରଭୁଙ୍କର କଥା ଶ୍ରବଣ କରାଉଥିଲେ। ଇନ୍ଦ୍ର ଦେବତାଙ୍କର ତାଙ୍କର ସେବା ଚାଲିଛି ଆଜ୍ଞା। ଯେହେତୁ ଶ୍ରାବଣ, ଶ୍ରାବଣରେ ଶ୍ରୀମନ୍ଦିର ଅଦ୍ଭୁତର ଦୃଶ୍ୟ ତାର ଆଜ୍ଞା। କାହିଁକି ନା ମହାପ୍ରଭୁ ଏ ଶ୍ରାବଣ ମାସ, କାହିଁକିନା ପ୍ରଥମେ ଆପଣ ଦେଖିଥିଲେ ଶ୍ରାବଣର 15 ଦିନ ଯାଇଥିଲା, ତାପରେ ଅଧିକ ମାସ ମଧ୍ୟ ଆସିଯାଇଥିଲା। ସେ ଅଧିକ ମାସ ସରୁ ସରୁ ପୁଣି ଏ ଯୋଡ଼ା ଶ୍ରାବଣର ଇଏ ହେଉଛି ଶ୍ରାବଣ ମାସ ମଧ୍ୟ ଆରମ୍ଭ ହୋଇଯାଇଛି। ଆଜି ହେଉଛି ସଂକ୍ରାନ୍ତି ମଧ୍ୟ। ସେଥିପାଇଁ ମହାପ୍ରଭୁଙ୍କର ଅନେକ ପ୍ରକାରର ତତ୍ତ୍ୱ ରହିଛି, ତଥ୍ୟ ରହିଛି। ଯେପରି ଭାବରେ ଆଜି ସହିତ ଆଜି ମଧ୍ୟ କିବାର ଗୁରୁବାର ମଧ୍ୟ, ସେ ଗୁରୁବାର ହେଇଥିବା ଦ୍ୱାରା ମହାଲକ୍ଷ୍ମୀ ରହିଛନ୍ତି ଭିତରେ, ଶ୍ରୀଦେବୀ ରହିଛନ୍ତି, କିନ୍ତୁ ପଥରେ ଅଛନ୍ତି କିଏ? ତୋରଣ ଲକ୍ଷ୍ମୀ। ତୋରଣରେ ସେଇ ତୋରଣଲକ୍ଷ୍ମୀଙ୍କରମାଜଣା ନୀତି ମଧ୍ୟ ସ୍ୱତନ୍ତ୍ର ଭାବରେ ମଧ୍ୟ ହୋଇଥାଏ ମହାପ୍ରଭୁ। କାହିଁକି ନା କୁହାଯାଇଛି, ୟାସା ପଦ୍ମାସନସ୍ଥା ବିପୁଳ କଟିତଟେ ପଦ୍ମପତ୍ରାୟତାକ୍ଷି ଗମ୍ଭୀରାବର୍ତ୍ତନାଭିସ୍ତନ ଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟେ ଗଜେନ୍ଦ୍ରୈର୍ମଣିଗଣ ଖଚିତୈର୍ସ୍ନାପିତା ହେମକୁମ୍ଭେ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମଙ୍ଗଳୟୁକ୍ତା। ମହାଲକ୍ଷ୍ମୀ ଏଠାରେ ବିରାଜମାନ କରିଛନ୍ତି, ପଦ୍ମ ଉପରେ ବିରାଜମାନ କରି ପଦ୍ମ ଦୁଇଟିକୁ ଧାରଣ ମଧ୍ୟ କରିବାର ଦୃଶ୍ୟ ମଧ୍ୟ ଆପଣ ନିଶ୍ଚିତ ଭାବରେ ଦେଖିଥିବେ। ତୋରଣ ଲକ୍ଷ୍ମୀଙ୍କର କିପରି ଭାବରେ ମାଜଣା ନୀତି ହୋଇଥାଏ, ତାହା ତ ଆପଣ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ଗୁରୁବାରରେ ଆଜ୍ଞା ଆପଣ ଦେଖିଛନ୍ତି। ମହାପ୍ରଭୁଙ୍କର ଏ ସମ୍ପୂର୍ଣ୍ଣ ଭାବରେ ଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ରତା ରହିଛି। ଯେଉଁ କ୍ଷେତ୍ର କୁହାଯାଇଛି ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରମ ପରମ ପାବନମ, ଏ ପରମ ପାବନମୟ କ୍ଷେତ୍ର ଆଜ୍ଞା। ଭକ୍ତମାନେ ଯିଏ ମହାପ୍ରଭୁଙ୍କର ପାଖକୁ ଆସିଥାଏ, ଯେକୌଣସି ଭକ୍ତ ଆସିଥାଏ ମହାପ୍ରଭୁଙ୍କର ପାଖରେ, ତା ଭିତରେ ନିଶ୍ଚିତ ଭାବରେ ସମର୍ପଣର ଭାବ ଥାଏ ଆଜ୍ଞା। ସମର୍ପଣର ବିନା କିଛି ମଧ୍ୟ କରିପାରେ ନାହିଁ ବୋଲି ମଧ୍ୟ କୁହାଯାଇଛି। ଏ ଯେଉଁ କଥା ଆସିଥାଏ ମହାପ୍ରଭୁଙ୍କର ଶ୍ରାବଣ ମାସର ସମ୍ପୂର୍ଣ୍ଣ ଭାବରେ ସିଂହ ସଂକ୍ରାନ୍ତି, ଏ ସିଂହ ସଂକ୍ରାନ୍ତି ଆଜ୍ଞା ଆଜିଠାରୁ ଆରମ୍ଭ ହୋଇଯାଇଛି। ଶ୍ରାବଣର ଶୁକ୍ଳ ପକ୍ଷ ମଧ୍ୟ ଆଜିଠାରୁ ଆରମ୍ଭ ହୋଇଯାଇଛି, ପ୍ରତିପଦା ତିଥି ମଧ୍ୟ। ସଂକ୍ରାନ୍ତି କଥା ଯେତେବେଳେ ଆଜ୍ଞା ଆସେ, ଏ ସଂକ୍ରାନ୍ତି କ'ଣ, କିପରି ଭାବରେ ସଂକ୍ରାନ୍ତି ନାମକରଣ ମଧ୍ୟ ରହିଛି। ସଂକ୍ରାନ୍ତିର ନାମ ମନ୍ଦା ଦେବଜାତି ଶିଶୁ ବୟନ ଶ୍ୱେତ ବସ୍ତ୍ର ପରିଧାନ କରି କସ୍ତୁରୀ ଲେପନ ହୋଇ ନାଗେଶ୍ୱର ପୁଷ୍ପମାଳ ଭୂଷିତ ପୂର୍ବକ ଗମନ ଅବସ୍ଥାରେ ସୁବର୍ଣ୍ଣ ପାତ୍ରରେ ଅନ୍ନ ଭୋଜନ କରି ଭୂଷଣ୍ଡି ଧାରଣ କରି ଦିବ୍ୟ ସିଂହବାହନ କରିବାନରେ ପୂର୍ବ ଦିଗକୁ ଆସିଥିବା ଦିଗକୁ ଦୃଷ୍ଟି ହୋଇ ଦେଇ ବାୟବ୍ୟ କୋଣକୁ ଗମନ କରିବେ। ଫଳରେ ଭାରତ, ଆପଣମାନେ ମନେ ରଖିଥାନ୍ତୁ, ଇଏ ସମ୍ପୂର୍ଣ୍ଣ ଭାବରେ ସଂକ୍ରାନ୍ତିର ଯେଉଁ ରହିଛି, ଇଏ ଯାହା ଜ୍ୟୋତିଷମାନଙ୍କର ମତ, ଯାହା ଦୈବଜ୍ଞ ଯାହାକୁ କୁହାଯାଇଥାଏ, ବେଦର ଗୋଟିଏ ହେଉଛି ନାମ ହେଉଛି ଚକ୍ଷୁ ହେଉଛି ଜ୍ୟୋତିଷ, ଜ୍ୟୋତିର୍ବିଦଙ୍କର ଯାହା ମତ ରହିଥାଏ, ଏଇ ଯେଉଁ ବାୟୁକୋଣକୁ ଗମନ କରିବାର ଫଳ ମଧ୍ୟ ରହିଛି। ଫଳରେ ଭାରତ, ନେପାଳ, ସାହାନାପୁର, କୈଳାସାପୁରୀ, ହିମାଳୟ, ଭୁଟାନ, ବ୍ରହ୍ମପୁର, ନଦୀ ଅଞ୍ଚଳ, ପାଟନା, ଏଭଳି ଭାବରେ ଅନେକ ମହାପ୍ରଭୁଙ୍କର ଯେଉଁ ଅଛି ଏ ଭାରତ ଭୂଖଣ୍ଡର, ଏ ସମ୍ପୂର୍ଣ୍ଣ ଭାବରେ ଅନେକ ପ୍ରକାରର ଏଠାରେ ମଧ୍ୟ ଶୁଭାଶୁଭ ବିଚାର ମଧ୍ୟ ରହିଛି। ମାସର ଫଳ ମଧ୍ୟ ସ୍ୱତନ୍ତ୍ର ରହିଛି। ଏ ମାସର ଜାତ ବ୍ୟକ୍ତି ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଥାନ୍ତି ବୋଲି କୁହାଯାଇଛି। ଭକ୍ତଟିଏ ଆସି ମହାପ୍ରଭୁଙ୍କର ସେଇ ଚକା ନୟନକୁ ଦେଖି ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ପାଖରେ ସମର୍ପିତ ହୋଇଯାଇ କିପରି ଭାବରେ ଦର୍ଶନ କରୁଛନ୍ତି ଆପଣ ତ ଦେଖୁଛନ୍ତି। ମହାଲକ୍ଷ୍ମୀଙ୍କର କଥା ଆମେ ଆଜ୍ଞା କ'ଣ କହିବା, ଯାହାଙ୍କର ବିନା କିଛି ମଧ୍ୟ ହୁଏ ନାହିଁ ଆଜ୍ଞା, ଯାହାଙ୍କର ବିନା ଆପଣ ଯଜ୍ଞ କରିପାରିବେ ନାହିଁ, ଯାହାଙ୍କର ବିନା ଘର ମଧ୍ୟ ଚଳେ ନାହିଁ, ଯାହାଙ୍କର ବିନା କିଛି ମଧ୍ୟ ଆପଣ ଚାହିଁଲେ ମଧ୍ୟ କରିପାରିବେ ନାହିଁ, ସେ ହେଉଛନ୍ତି ମହାଲକ୍ଷ୍ମୀ ଆଜ୍ଞା। ମା ମହାଲକ୍ଷ୍ମୀ ହେଉଛନ୍ତି କିଏ ନା ଅନ୍ନଦାତା ମହାଲକ୍ଷ୍ମୀ, ସେଥିପାଇଁ କୁହାଯାଇଛି। ମହାନତା ସହିତ ମହାଲକ୍ଷ୍ମୀଙ୍କୁ ମଧ୍ୟ କୁହାଯାଇଛି। ଇଏ ମହାଲକ୍ଷ୍ମୀଙ୍କର କଥା ଯେତେବେଳେ ଆସେ ଆଜ୍ଞା, ଇଏ ହେଉଛନ୍ତି କିପରି ଭାବରେ ନା ସମ୍ପୂର୍ଣ୍ଣ ଭାବରେ ଇଏ କ'ଣ କରନ୍ତି ନା ନମୋ ନାରାୟଣୀ ବୋଲି ମଧ୍ୟ ଏଙ୍କୁ କୁହାଯାଇଥାଏ। ବନ୍ଦେ ବନ୍ଦେ ବିଷ୍ଣୁ ପାଟରାଣୀ, ଇଏ ବିଷ୍ଣୁଙ୍କର ମଧ୍ୟ ଆଜ୍ଞା ପାଟରାଣୀ। ଇଏ ସମ୍ପୂର୍ଣ୍ଣ ଭାବରେ ଜଣେ ଗୋଟିଏ କଥା ଆଜ୍ଞା ମନେ ପଡ଼ିଯାଇଥାଏ, ସଂସାରରେ ଜନ୍ମ ହେଲେ କିଛି ନା କିଛି ଆବଶ୍ୟକତା ପଡ଼ିଥାଏ। ସେଇଭଳି ଭାବରେ ପ୍ରତ୍ୟେକ ଦିନ ଗୋଟିଏ ଭକ୍ତ କ'ଣ କରେ ନା ମହାଲକ୍ଷ୍ମୀଙ୍କୁ ଡାକୁଥାଏ ଆଜ୍ଞା। ମହାଲକ୍ଷ୍ମୀଙ୍କୁ ଡାକି ତାର ଦିନଚର୍ଯ୍ୟା ଆରମ୍ଭ କରେ। ଯେଉଁମାନେ ମଧ୍ୟ ଆଜ୍ଞା ମହାଲକ୍ଷ୍ମୀଙ୍କୁ ଡାକୁଛନ୍ତି ସେମାନେ ମଧ୍ୟ ଶୁଣି ରଖନ୍ତୁ, ମହାଲକ୍ଷ୍ମୀ ସମସ୍ତଙ୍କର ଉପରେ ଆଜ୍ଞା କୃପା କରିଥାନ୍ତି। ସେ ମାନା, ସେଥିପାଇଁ ତ କୁହାଯାଇଛି ତ୍ରିଭୁବନ ଈଶ ପ୍ରଭୁଙ୍କ ମାନସ ସପ୍ତ ସିନ୍ଧୁ ନୃପ ଯେ ମାମଣି ନମୋ ନାରାୟଣୀ। ଏ ସମସ୍ତଙ୍କର ଇଏ ହେଉଛନ୍ତି କିଏ ନା 56 କୋଟି ଯେତେ ଜୀବ ଅଛନ୍ତି ଆଜ୍ଞା, ସବୁ ଜୀବଙ୍କର ଇଏ ହେଉଛନ୍ତି ପିଣ୍ଡ ଦାତ୍ରୀ ହିସାବରେ ବିରାଜମାନ କରିଛନ୍ତି ଆଜ୍ଞା। ଆପଣ ଯେଉଁ ମହାପ୍ରଭୁଙ୍କୁ ଆଜ୍ଞା ଦର୍ଶନ କରୁଛନ୍ତି, ଯେଉଁ ଦର୍ଶନରେ ଆପଣ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ମଧ୍ୟ ଚିନ୍ତା କରୁଥିବେ କିପରି ଭାବରେ ବିରାଜମାନ କରିଛନ୍ତି ଭିତରେ। ଆପଣ ତ ପତିତ ପାବନ ରୂପରେ ଏଠି ଚକା ଚକା ନୟନରେ ଅନଉଛନ୍ତି। ସେଇଭଳି ଭାବର ସହିତ ସେ କ'ଣ କରେ ଭକ୍ତ ଆଜ୍ଞା, ଦେଖନ୍ତୁ ଯେତେ ଯେଇ ସବୁ ଭକ୍ତ ଆଜ୍ଞା ଆସିଛନ୍ତି, ସବୁ ମହାପ୍ରଭୁଙ୍କୁ ଟିକେ ଦର୍ଶନ ଲାଳସାରେ ଆଜ୍ଞା ଆସିଛନ୍ତି, ଦର୍ଶନ କରିବେ ମହାପ୍ରଭୁଙ୍କୁ, ଯାହା ଜଣେଇବା କଥା ଜଣେଇବେ, ଏ ଭାବନାର ସହିତ ଆସିଛନ୍ତି। ସେଇଭଳି ଭାବରେ ସେ ଭକ୍ତ ଜଣକ କେବଳ ମହାଲକ୍ଷ୍ମୀଙ୍କୁ ସଦା ସର୍ବଦା ଭଜନ କରେ, ତାର ଦିନଚର୍ଯ୍ୟା ଆରମ୍ଭ କରିଦିଏ, କର୍ମ କରି ଚାଲେ। ଲକ୍ଷ୍ମୀ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି। ଲକ୍ଷ୍ମୀ ମଧ୍ୟ ସବୁବେଳେ ସେ କିଛି ନା କିଛି ସଦାବେଳେ ମାଗିଥାଏ, କିନ୍ତୁ ମହାଲକ୍ଷ୍ମୀ ପ୍ରଦାନ କରିବେ ଯେତେବେଳେ ନାରାୟଣଙ୍କୁ ପଚାରିକି ପ୍ରଦାନ କରିବେ। ନାରାୟଣଙ୍କୁ ପଚାରିଲେ ତାକୁ ଦେବି ନା, ୟାର ପୁଣ୍ୟ ସେତେ ବଢ଼ିନି, ଆପଣଙ୍କୁ ଡାକୁଛି ସିନା ପୁଣ୍ୟ ବଢ଼ିନି, ତାକୁ ଦିଅନ୍ତୁ ନାହିଁ। ଏଇଭଳିଆ ବାରମ୍ବାର ବାରମ୍ବାର ସେ ଡାକି ଚାଲେ, କିନ୍ତୁ ମହାଲକ୍ଷ୍ମୀ ପଚାରିଥାନ୍ତି ଆଜ୍ଞା। କାହିଁକିନା ମହାଲକ୍ଷ୍ମୀଙ୍କର ଧର୍ମ ହେଉଛି ପତିଙ୍କୁ ପଚାରି ଯାହା କରିବେ ସମସ୍ତେ ଆଜ୍ଞା। କାହିଁକି ନା ଯେଉଁମାନେ ନାରୀ ଆଜ୍ଞା ବିବାହ ହୋଇଛନ୍ତି, ସେମାନେ ନିଶ୍ଚିତ ଭାବରେ ପତିଙ୍କୁ ପଚାରିକି କରନ୍ତୁ। ପତିଙ୍କୁ ପଚାରିକି କରିବା ଦ୍ୱାରା ଏଇ ମନରେ ପ୍ରଶ୍ନ ଆସୁଥିବ, ଯିଏ ଯାଙ୍କର ପତି ଚାଲି ଯାଇଛନ୍ତି ସିଏ କାହାକୁ ପଚାରିବେ? ପଚାରିବେ ଆଜ୍ଞା ନିଶ୍ଚିତ ଭାବରେ ଆପଣଙ୍କ ଯେହେତୁ ପତି ରହିଛନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କର ଗୁରୁ ଦେବତା ରୂପରେ ସିଏ ଆଜ୍ଞା ଅଛନ୍ତି। ପତିରେକ ଗୁରୁ ସ୍ତ୍ରୀଣାମ କୁହାଯାଇଛି। ସେଇ ନ୍ୟାୟରେ ତାଙ୍କୁ ସମସ୍ତ କଥା ପଚାରିବା କଥା। ଚାଲିଗଲା ପରେ ପରେ ତାଙ୍କୁ ଚିନ୍ତନ କରି ଯାହା ନିର୍ଦ୍ଦେଶ ଆସିବ ଆପଣ ତାହା ହିଁ କରନ୍ତୁ। ନିଶ୍ଚିତ ଭାବରେ କିଛି ନା କିଛି ନିର୍ଦ୍ଦେଶ ଆସିଥାଏ। ସେଇଭଳି ଭାବରେ ମହାଲକ୍ଷ୍ମୀ ମଧ୍ୟ ପ୍ରତ୍ୟେକ ସମୟରେ ପଚାରିଥାନ୍ତି ଯାହାକୁ ଯାହା ଦେବା କଥା। କାହିଁକି ନା ମହାପ୍ରଭୁ ଯାହା କରନ୍ତି ଆଜ୍ଞା ପ୍ରାଣୀର ମଙ୍ଗଳ ପାଇଁ, ଏକଥା ମହାଲକ୍ଷ୍ମୀଙ୍କ ଛଡ଼ା ଆଉ ଆଜ୍ଞା କେହି ଜାଣନ୍ତି ନାହିଁ। ସମସ୍ତେ ସିନା କୁହନ୍ତି, ନିଜ କଥା ଯେତେବେଳେ ଆସେ ସେତେବେଳେ କହିବେ ପରା ମୋର କିଛି ହଉନି, କ'ଣ କରିବି? ଏକଥା କୁହନ୍ତି ଯେ ଯାହା ମହାପ୍ରଭୁ ଚାହାନ୍ତି ତାହା ପ୍ରାଣୀର ମଙ୍ଗଳ ପାଇଁ। ତାପରେ ଦୁଃଖ ଆସିଲେ ମହାପ୍ରଭୁ ମୋତେ ଖାଲି ଦୁଃଖ ଦେଉଛନ୍ତି ପରା, ସୁଖ କଥା କେତେବେଳେ କୁହନ୍ତି ନାହିଁ। କିନ୍ତୁ ମହାପ୍ରଭୁ କେବଳ ମହାଲକ୍ଷ୍ମୀ ଜାଣିଛନ୍ତି ପ୍ରଭୁ ଯାହା କରନ୍ତି ସମସ୍ତଙ୍କର ପାଇଁ କେବଳ ମଙ୍ଗଳ ବିଧାନ କରନ୍ତି। ଏଇଥିପାଇଁ ତାଙ୍କୁ ପ୍ରତ୍ୟେକ ସମୟରେ କାହାକୁ କିଛି ଦେବା ଭିତରେ ପଚାରିଥାନ୍ତି। ସେଇଭଳି ଭାବରେ ପଚାରି ଚାଲିଲେ। ମହାଲକ୍ଷ୍ମୀ କହିଲେ, ଆଜ୍ଞା ଏ ଭକ୍ତ ଏତେ ଦୁଃଖ ପାଉଛି, ତାକୁ ମୁଁ କିଛି ଦଉଛି, ଆପଣ ତ ପ୍ରତ୍ୟେକ ଦିନ ମୁଁ ଆପଣଙ୍କୁ ପଚାରୁଛି, ଆପଣ କିନ୍ତୁ ମନା କରିଦେଉଛନ୍ତି ଆଜ୍ଞା। ତୋରଣ ଲକ୍ଷ୍ମୀ ଆଜ୍ଞା ସଂକ୍ରାନ୍ତିରେ ତୋରଣ ଲକ୍ଷ୍ମୀ ମାଜଣା ମଧ୍ୟ ଆଜି ହବା ଆଜ୍ଞା, ଆପଣ ଦେଖିବେ ସମସ୍ତେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆଜ୍ଞା। ମହାପ୍ରଭୁଙ୍କର ସମର୍ପିତ ଇଏ ଚ୍ୟାନେଲ ଆଜ୍ଞା ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁ ତ ମହାଲକ୍ଷ୍ମୀଙ୍କର କିପରି ଭାବରେ ମାଜଣା କରାଯାଉଛି ତାଙ୍କୁ ଆଜ୍ଞା ଆଜି ଦର୍ଶନ କରିବେ ନିଶ୍ଚିତ ଭାବରେ। କାହିଁକିନା ଯେତେବେଳେ ପତିତପାବନଙ୍କର ବେଶ ଶୃଙ୍ଗାର ସରିଯିବ, ତାପରେ ମଧ୍ୟ ସେଇ ପୂଜା ପଣ୍ଡା ସେବକ ଆସି ମହାଲକ୍ଷ୍ମୀଙ୍କୁ ମଧ୍ୟ ତୋରଣ ଲକ୍ଷ୍ମୀଙ୍କୁ ମଧ୍ୟ ମାଜଣା କରିଥାନ୍ତି। ପ୍ରତ୍ୟେକ ଦିନ ଆପଣ ଦେଖିଥାନ୍ତି। ଆଜି ମଧ୍ୟ ସଂକ୍ରାନ୍ତି ସହିତ ଗୁରୁବାର ପଡ଼ିଥିବା ଦ୍ୱାରା, କାହିଁକିନା ସଂକ୍ରାନ୍ତି ତୋରଣ ଲକ୍ଷ୍ମୀ ମାଜଣା ସଂକ୍ରାନ୍ତିରେ ପ୍ରତ୍ୟେକ ସଂକ୍ରାନ୍ତିରେ ମଧ୍ୟ ଗୁରୁବାର ପଡ଼େ ନାହିଁ, କିନ୍ତୁ ପ୍ରତ୍ୟେକ ସଂକ୍ରାନ୍ତିରେ ମଧ୍ୟ ମହାଲକ୍ଷ୍ମୀଙ୍କର ମଧ୍ୟ ପୂଜାପଣ୍ଡା ସେବକ କିଛି ନା କିଛି ବସ୍ତ୍ର ଆଉ ମହାପ୍ରଭୁଙ୍କୁ ମଧ୍ୟ ପୁଷ୍ପାଦି ମଧ୍ୟ ମହାଦେବୀଙ୍କୁ ମଧ୍ୟ ମାଜଣା ନୀତି ମଧ୍ୟ କରିଥାନ୍ତି। ଗୁରୁବାରରେ କରିଥାନ୍ତି, ସଂକ୍ରାନ୍ତିରେ କରିଥାନ୍ତି, ବିଶେଷ ବିଶେଷ ଦିନମାନଙ୍କରେ ମଧ୍ୟ ତୋରଣ ଲକ୍ଷ୍ମୀଙ୍କୁ ମଧ୍ୟ ମାଜଣା ମଧ୍ୟ କରିଥାନ୍ତି। ଯେହେତୁ ଶ୍ରଦ୍ଧା ଭାବର ସହିତ ସେବକମାନେ ଆଜ୍ଞା ସେବା କରିଥାନ୍ତି ସଦା ସହିତ। ମହାପ୍ରଭୁ ଆଜ୍ଞା ଆଉ କିଛି ନାହିଁ ଆଜ୍ଞା, ପ୍ରେମ ପିଆରା, ପ୍ରେମ ଚାହାନ୍ତି, ଶ୍ରଦ୍ଧା ଚାହାନ୍ତି, ଆଉ କିଛି ନୁହଁ। ଆମେ କ'ଣ ଦେଇପାରିବା ଆଜ୍ଞା? ତେରା ତୁଝକୁ ଅର୍ପଣ କ୍ୟା ଲାଗେ ମେରା, କିଛି ଆଜ୍ଞା ଆମେ ଦେଇପାରିବାନି। ଆପଣ ଦେଖୁଛନ୍ତି ଭକ୍ତବୃନ୍ଦମାନେ ଯାଉଛନ୍ତି, ସମସ୍ତେ ମାଗିବା ପାଇଁ ଯାଉଛନ୍ତି ଆଜ୍ଞା, କିଏ ଦେବା ପାଇଁ ଯାଉଛନ୍ତି? କେହି ଆଜ୍ଞା ଦେବା ପାଇଁ ଯାଆନ୍ତି ନାହିଁ। ମହାପ୍ରଭୁଙ୍କୁ ପାଖରେ ସମସ୍ତେ ମାଗିବା ପାଇଁ ଯାଆନ୍ତି। ମାଗିବେନି ଆଉ କ'ଣ କରିବେ ଆଜ୍ଞା? କାହିଁକିନା ମହାପ୍ରଭୁ ତ ଚତୁର୍ବର୍ଗ ଦାତା ବୋଲି କୁହାଯାଇଛି। ଚତୁର୍ବର୍ଗ ଯାହାର ଚରଣେ ପରିଚାର ଚଞ୍ଚଳା ଯାର ଆଜ୍ଞାକାରୀ। ମହାପ୍ରଭୁ ମଧ୍ୟ ସମସ୍ତଙ୍କୁ ଆଜ୍ଞା ଦେଇଥାନ୍ତି ଆଜ୍ଞା, ଚତୁର୍ବର୍ଗ ଦାତା। ସେ କଥା ମହାଲକ୍ଷ୍ମୀ ପଚାରିଲେ, ମହାପ୍ରଭୁ ଏ ଭାରି ଦୁଃଖ ସିଏ ପାଇଲାଣି, ତାକୁ କ'ଣ କିଛି ଦେଇଦେବି ବୋଲି ଭାବୁଛି, ଆପଣଙ୍କୁ ନ ପଚାରିକି ତ ମୁଁ କେତେବେଳେ ଦିଏ ନାହିଁ।
କିନ୍ତୁ ଆପଣ ତ ପ୍ରତ୍ୟେକ ଦିନ ମନା କରୁଛନ୍ତି, ମୁଁ କ'ଣ କରିବି? ଭାରି ଦୁଃଖ ପାଉଛି ସିଏ, ମୋତେ ମଧ୍ୟ କଷ୍ଟ ହେଉଛି ମୋର ସନ୍ତାନ ଭଳି। କାହିଁକିନା ମହାପ୍ରଭୁ ମହାଲକ୍ଷ୍ମୀଙ୍କର ଆମେ ଆଜ୍ଞା ସମସ୍ତେ ସନ୍ତାନ। ସେ ହେଉଛନ୍ତି ଜଗତର ଦାତ୍ରୀ, ଜଗତର ଇଏ ହେଉଛନ୍ତି ଜଗତନ୍ମାତା, ଆଉ ସେ ହେଉଛନ୍ତି ଜଗତ ପିତା ବୋଲି ମଧ୍ୟ କୁହାଯାଇଥାଏ। ସେଥିପାଇଁ ଆମେ ହେଉଛନ୍ତି ତାଙ୍କର ସନ୍ତାନ। ସେଇ ନ୍ୟାୟରେ ସମସ୍ତେ ମଧ୍ୟ ମହାଲକ୍ଷ୍ମୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଡାକିଥାନ୍ତି। କ'ଣ କରିବି ବୋଲି ମହାଲକ୍ଷ୍ମୀ ଯେତେବେଳେ ଚିନ୍ତା କରୁଛନ୍ତି, ତେଣୁ ମହାପ୍ରଭୁ କହୁଛନ୍ତି, ଆପଣ ସିନା ଦେଇଦେବେ, ତାର ପ୍ରାପ୍ତିର ଯୋଗ ନାହିଁ, ସେ ପାଇବା ପାଇଁ ସେତିକି ସହମତ ନୁହଁ, ସେ ପାଇବା ପାଇଁ ଯୋଗ୍ୟ ହୋଇନାହିଁ ଏପର୍ଯ୍ୟନ୍ତ। କିପରି ଭାବରେ ଆପଣ ଦେଇଦେଲେ ସେ କ'ଣ ପାଇବେ? ମହାଲକ୍ଷ୍ମୀ କହିଲେ ଥରେ ଚେଷ୍ଟା କରିବା। ସୁବର୍ଣ୍ଣାଦି ଅଳଙ୍କାର ମାନ ତାଙ୍କୁ ସେ ଯେଉଁ ବାଟେ ଯାଉଥିଲେ ସେ ବାଟେ ଦେଇଦେଲେ। ସେ କ'ଣ କରିବ? ପଥରେ ଯାଉଥାଏ ଆଜ୍ଞା, ଭାଗ୍ୟ ସର୍ବତ୍ର ଫଳତେ, ଭାଗ୍ୟ ସବୁଠାରେ ଆଜ୍ଞା। ଭାଗ୍ୟ ଥିଲେ ଜଣେ ମଧ୍ୟ କିଙ୍କର ରାଜା ହୋଇଯାଇଥାଏ ଆଜ୍ଞା। ଭାଗ୍ୟ ନଥିଲେ ଆପଣଙ୍କର ପାଇବାର ଯୋଗ ନାହିଁ, ମାନେ ଆପଣ ପାଇବେ ନାହିଁ। ଏଭଳି ଭାବରେ ସେ ସବୁବେଳେ ଯେଉଁ ବାଟରେ ଆସନ୍ତି ସେଇ ବାଟକୁ ଆଜି କହିଲେ, ଏଇ ବାଟରେ ତ ମୁଁ ସବୁବେଳେ ଯାଉଛି, ଆଜି ଏଇ ବାଟରେ ଯିବା। ମହାଲକ୍ଷ୍ମୀ କହିଦେଲେ। ସେତେବେଳେ ମହାଲକ୍ଷ୍ମୀ ପଚାରୁଛନ୍ତି, ପ୍ରଭୁ ଇଏ କ'ଣ ପାଇଁ ଏମିତି କଲା? ନା ତାର ଭାଗ୍ୟରେ ନାହିଁ ଆଜ୍ଞା, କିପରି ଭାବରେ ତାକୁ ପ୍ରାପ୍ତି ହେବ? ଆପଣ ସିନା ଆପଣଙ୍କର କାର୍ଯ୍ୟ କରିଦେଲେ, କିଛିଟା ଦେଇଦେଲେ, କିନ୍ତୁ ତାର ଭାଗ୍ୟରେ ନାହିଁ, ସେ କିପରି ଭାବରେ ପ୍ରାପ୍ତି ହେବ? ସେଥିପାଇଁ ସେ ପଥ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳେଇ ଦେଲା। ଏଇଭଳି କିଛି ଦିନ ଗଲା, ପୁନର୍ବାର ସେ ମଧ୍ୟ ମହାଲକ୍ଷ୍ମୀଙ୍କୁ ଭଜି ଚାଲିଥାଏ। କ'ଣ ଭଜିଥାଏ ନା ମହାଲକ୍ଷ୍ମୀଙ୍କର ଅଷ୍ଟକ, ଯାହା ଇନ୍ଦ୍ରକୃତ ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତେ। ଆଜ୍ଞା ଏଇଠି ଗୋଟିଏ ସନ୍ଦେହ ସମସ୍ତଙ୍କର ଆସିଥାଏ, କେତେ ଲୋକ ମଧ୍ୟ ପଚାରିଥାନ୍ତି ଏ କଥା, ମହାଲକ୍ଷ୍ମୀଙ୍କର ଶଙ୍ଖଚକ୍ର କୋଉଠି ଧରିଛନ୍ତି ମହାଲକ୍ଷ୍ମୀ? ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତେ। ସେ ତ ଶଙ୍ଖ ଧରିନାହାନ୍ତି, ଚକ୍ର ଧରିନାହାନ୍ତି, ତାଙ୍କୁ କିପରି ଭାବରେ ଏଠି ବନ୍ଦନା କରାଯାଇଛି? ଆଜ୍ଞା ପ୍ରମାଣ ଆପଣ ଯଦି ଚାହାନ୍ତି ତାହେଲେ ମାର୍କଣ୍ଡେୟ ପୁରାଣକୁ ଆପଣ ଦେଖନ୍ତୁ। ସପ୍ତଶତୀ ଚଣ୍ଡୀରେ ଆଜ୍ଞା ଲେଖାଯାଇଛି, ଅକ୍ଷସ୍ର ପରଶୁ ଗଦେଶୁ କୁଳିଶಂ ପଦ୍ମಂ ଧନୁଷ୍କୁଣ୍ଡିକା ଦଣ୍ଡಂ ଶକ୍ତିମସଞ୍ଚ ଚର୍ମ ଜଳଜಂ ଘଣ୍ଟାಂ ସୁରାଭାଜନಂ ଶୂଳಂ ପାଶ ସୁଦର୍ଶନେ ଚ ଦଦତି ହସ୍ତେ ପ୍ରସନ୍ନାନନା ଦେବୀ ସୌରି ଶିମର୍ଦିନୀ ମହାମହା ଦେବୀ ଲକ୍ଷ୍ମୀ ସରୋଜ ହସ୍ତା। ସେଠି କୁହାଯାଇଛି ମହାଲକ୍ଷ୍ମୀଙ୍କର ବର୍ଣ୍ଣନା କରାଯାଇଛି। ସେ ମହାଲକ୍ଷ୍ମୀଙ୍କର ଯେଉଁ ପ୍ରମାଣ ମାଧ୍ୟମରେ ତାପରେ ଅଧ୍ୟାୟ ଅନୁସାରେ ମଧ୍ୟ ସେଇଭଳି ଭାବରେ ବର୍ଣ୍ଣନା କରାଯାଇଛି। ଏ ତ ପ୍ରମାଣ ନା, ଏକୁ ଆଧାର କରିକି ଆପଣ ଦେଖିଲେ ମହାଲକ୍ଷ୍ମୀ, ଲକ୍ଷ୍ମୀ ଆଉ ମହାଲକ୍ଷ୍ମୀ। ଆପଣ ସାରା ଜଗତରେ ଯେଉଁ ଦେଖୁଛନ୍ତି, ଇଏ ସମସ୍ତେ ମହାପ୍ରଭୁଙ୍କର ପାଖରେ ଯିଏ ରହିଛନ୍ତି ସେ ଲକ୍ଷ୍ମୀ। କିନ୍ତୁ ଇଏ ଇନ୍ଦ୍ରକୃତ, ଇନ୍ଦ୍ର ଯାହା ସମ୍ପୂର୍ଣ୍ଣ ଭାବରେ ସ୍ତୁତି କରିଛନ୍ତି, ସିଏ ମହାଲକ୍ଷ୍ମୀଙ୍କୁ ସ୍ତୁତି କରିଛନ୍ତି ଆଜ୍ଞା। ଲକ୍ଷ୍ମୀ, ମହାଲକ୍ଷ୍ମୀ, ଶ୍ରୀଲକ୍ଷ୍ମୀ ଏଙ୍କ ଭିତରେ ଅନେକ ପ୍ରକାରର ଅଛି ଆଜ୍ଞା। ସେ ଗୋଟିଏ ଏକୈକ ଶକ୍ତି ଭିନ୍ନା ଚତୁର୍ଧା ବିନିଯୋଗ କାଳେ ଭୋଗେ ଭବାନୀ ସମରସ୍ୟ ଦୁର୍ଗା ଯେପରି ଭାବରେ ଆସିଥାଏ ସେପରି ଭାବରେ କୁହାଯାଇଛି ଆଜ୍ଞା। ଗୋଟିଏ ଗୋଟିଏ କଥା ତା ଭିତରେ ରହିଛି। ଯେପରି ଭାବରେ ମହାଲକ୍ଷ୍ମୀଙ୍କର କଥା ଆସିଥାଏ, ସେ ହେଉଛନ୍ତି ମହାଲକ୍ଷ୍ମୀ। କାହିଁକି ନା ଯେପରି ଭାବରେ ମହାପ୍ରଭୁ ତାଙ୍କର ଅନେକ ଅବତାର ଆଜ୍ଞା ରହିଛି। ସବୁ ଅବତାରରେ କ'ଣ ଶଙ୍ଖ ଚକ୍ର ଧାରଣ କରିଛନ୍ତି? ନାଇଁ ଆଜ୍ଞା। କୋଉ କିପରି ଭାବରେ ମହାପ୍ରଭୁଙ୍କର ଗୋଟିଏ ମଧ୍ୟ ନରନାରାୟଣ 24 ଅବତାର ଆଜ୍ଞା। ଆପଣ 10 ଅବତାର ଦେଖନ୍ତୁ, 10 ଅବତାରରେ ମହାପ୍ରଭୁ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ। ନୃସିଂହଙ୍କର ହାତରେ ଶଙ୍ଖଚକ୍ର ରହିଛି, ଦୁଇ ହାତରେ ମଧ୍ୟ ବିଦାରଣ କରିଛନ୍ତି ନୃସିଂହ। ବାମନ, ବାମନଙ୍କ ହାତରେ କ'ଣ ଅଛି ଆଜ୍ଞା? କୁଶବଟୁ ଆଉ ପାତ୍ରୀ। ଏ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ। ତା ସହିତ ପରଶୁରାମ ପରଶୁ ଧାରଣ କରିଛନ୍ତି, ସେ ବିଷ୍ଣୁଙ୍କର ଅବତାର ନା ନାହିଁ? ସେଇଭଳି ଭାବରେ ମହାଲକ୍ଷ୍ମୀଙ୍କର ବି ସେଇଭଳି ଭାବରେ ଅନେକ ରୂପ। ସେଇଭଳି ଭାବରେ ସେ ଭକ୍ତ ଜଣକ ମହାଲକ୍ଷ୍ମୀଙ୍କୁ ମଧ୍ୟ ସବୁବେଳେ ଆଜ୍ଞା ସ୍ତୁତି କରେ। ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତେ। ସବୁ ତିନି କାଳରେ ଆଜ୍ଞା ପଠନ କରେ। ଏଇଭଳି ଭାବରେ ପଠନ କରିବା ସହିତ ମହାଲକ୍ଷ୍ମୀ ଆଜ୍ଞା କହିଲେ, ଏତେ ଦିନ ଆଜ୍ଞା ବିତିଗଲାଣି, ୟାର କର୍ମ କ'ଣ ଏପର୍ଯ୍ୟନ୍ତ ସୁବିଧା ହେଇନି ଯେ କର୍ମର ତାର ଯେଉଁ ଆଗରୁ ଯେଉଁ କର୍ମ କରିଥିଲା ସେ ପାତକ କ'ଣ ବିନାଶ ହୋଇନାହିଁ, କିଛି ଦେବା ପାଇଁ ଚାହୁଁଛି। ମହାପ୍ରଭୁ ପୁନର୍ବାର ମନା କଲେ ଆଜ୍ଞା, କହିଲେ ନାଇଁ ଆଜ୍ଞା, ୟାର ହେଇନି ଆଜ୍ଞା, ଆପଣ ଦେଲେ ମଧ୍ୟ ଇଏ ପ୍ରାପ୍ତି ହେଇପାରିବ ନାହିଁ। ତଥାପି ମଧ୍ୟ ମା ମନ କ'ଣ ବୁଝେ, ଯେତେ ହୋଇଥାଉ ଆଜ୍ଞା, କୁପୁତ୍ର ଜାୟତେ କୁଚିତପି କୁମାତା ନ ଭବତି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ସିଂହଦ୍ୱାର ଗହଳି ଚାଲିଛି, କିଏ ମାଙ୍କୁ ନେଇକି ଆସୁଛି ତ କିଏ ମାଙ୍କର ହାତକୁ ଧରିକି ଆସୁଛି, କିଏ ମାଙ୍କର ସାଙ୍ଗରେ ଆସିଛନ୍ତି ମା, କିଏ ବାପା କାଖେଇଛନ୍ତି ମହାପ୍ରଭୁଙ୍କୁ ଦେଖେଇବା ପାଇଁ ଆଣୁଛନ୍ତି। ସମସ୍ତେ ମଧ୍ୟ ଆଜି ଗୁରୁବାର ଦେଖିବେ ଆପଣ ମହାଲକ୍ଷ୍ମୀଙ୍କର ମନ୍ଦିରରେ ଭିଡ଼ ରହିଥିବ ଆଜ୍ଞା। ତୋରଣ ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ସମସ୍ତେ ଗମନ କରିବାର ଦର୍ଶନ କରୁଛନ୍ତି। ଆପଣ ସିଧା ପ୍ରସାରଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ, ସିଂହଦ୍ୱାରରୁ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ବିଷୟ ହେଉଛି ମହାପ୍ରଭୁଙ୍କର ମହାଲକ୍ଷ୍ମୀଙ୍କର କଥା। ଏ ସଂକ୍ରାନ୍ତି ବିହିତ ତୋରଣଲକ୍ଷ୍ମୀଙ୍କମାଜଣା ତ ଆରମ୍ଭ ହେବ ଯେତେବେଳେ ଦେଖିବେ ମହାପ୍ରଭୁଙ୍କର ମହାଲକ୍ଷ୍ମୀଙ୍କର, ସେଇ ମହାଲକ୍ଷ୍ମୀ କିପରି ଭାବରେ କୃପା କରିଥାନ୍ତି ମଧ୍ୟ ସେ କଥାକୁ ଆପଣ ନିଶ୍ଚିତ ଭାବରେ ଶ୍ରବଣ କରୁଛନ୍ତି ସେ କଥା ମାଧ୍ୟମରେ। କାହିଁକି ନା ଭାଗ୍ୟ ସେଇଭଳି ଭାବରେ ମହାଲକ୍ଷ୍ମୀ କିନ୍ତୁ ଚାହିଁଲେ, ମୋର ପୁତ୍ରଟିଏ, ଭକ୍ତଟିଏ ହେଉଛନ୍ତି ପୁତ୍ର, ମୋର ପୁତ୍ର ଏତେ କଷ୍ଟ ପାଉଛି, କିଛି ମୁଁ ଦେବି। ମହାପ୍ରଭୁ କହିଲେ ହଉ, କିଛି ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି? ନା, ସେ ସିନା ବହୁତ ଦୂରରେ ଥିଲା, ମୁଁ କିଛି ବସ୍ତ୍ର ଅନ୍ନ କିଛି ଦେଇ ଦେଇଥିଲି, ସେ ସିନା ପଥ ବଦଳେଇ ଦେଲା, ତାର ଆସୁଥିବା କିଛି ବାଟରେ ଅର୍ଥାତ୍ 4-5 ପାଉଣ୍ଡ ସେ ଆସିଲେ ଯେମିତି ପାଇବ, ସେଇଭଳି ଭାବରେ ମୁଁ କରିବି, ଦେଖିବା କ'ଣ ହେଉଛି। ମହାପ୍ରଭୁ ମଧ୍ୟ କହିଲେ ଆଜ୍ଞା ହଉ ଛାଡ଼, ଆପଣଙ୍କର ଦେଇଦିଅନ୍ତୁ ଯାହା ଦେବା କଥା। ନା, ସୁବର୍ଣ୍ଣର ଅଳଙ୍କାର ମାନ ଭରି ସେ ଛାଡ଼ିଦେଲେ ତାଙ୍କରି ଆଗକୁ। ଦେଖନ୍ତୁ ଆଜ୍ଞା କିପରି ଭାବରେ ଏ ଭାଗ୍ୟ। ସିଏ ଆସୁଥିଲେ ଆସୁଥିଲେ ମନ ଭିତରେ ଚିନ୍ତା କଲେ, ମୋର ତ ଆଖି ଅଛି ଆଜ୍ଞା। ସମସ୍ତଙ୍କର ଆଜ୍ଞା ଦେଖୁଛନ୍ତି କିପରି ଭାବରେ ଆଖି ସାକ୍ଷୀ ମହାପ୍ରଭୁ ହେଉଛନ୍ତି ଆଖି, ସେ ହେଉଛନ୍ତି ଆଖିର ଆଖିର କୁହାଯାଇଛି, ସବୁକିଛି କରିଥାନ୍ତି। ଏ ମାନବ ସ୍ୱନୟନ ଶ୍ରୀ ନୟନଙ୍କର ସହିତ ଦେଖିବା ପାଇଁ ସମସ୍ତେ ଆସିଛନ୍ତି। ସେ ଆଖିର କଥା କହିଲେ, ମୋର ସିନା ଆଖି ଅଛି, ମୁଁ ଆଜି ମହାପ୍ରଭୁଙ୍କୁ ଦେଖିପାରୁଛି, ଏ ସାରା ଜଗତକୁ ମଧ୍ୟ ଦେଖିପାରୁଛି, ଏ ସମସ୍ତ କଥାକୁ ମୁଁ ଆଜି ଦୃଶ୍ୟ ମାଧ୍ୟମରେ ଦେଖିପାରୁଛି, କିନ୍ତୁ ଅନ୍ଧଟିଏ କିପରି ଭାବରେ ଚାଲୁଥିବ, କିପରି ଭାବରେ କ'ଣ କରୁଥିବ ଦେଖିବା। ଏତେ ବାଟ ତ ମୁଁ ଆଖି ଖୋଲି ଖୋଲି ଆସିଲି, କିଛି ବାଟ ଅନ୍ଧ ହୋଇକି ଯିବା। ଅଣ୍ଡାଳି ଅଣ୍ଡାଳି ଆଖି ବୁଜିଦେଲା, ଅନ୍ଧ ହୋଇକି ଚାଲିଲା। ମହାଲକ୍ଷ୍ମୀ କିନ୍ତୁ ସୁବର୍ଣ୍ଣର ଅଳଙ୍କାର ମାନ ପକେଇଛନ୍ତି। ଅନ୍ଧ ଯେହେତୁ ହେଇଗଲାଣି, ତାକୁ ତ ଆଖି ବୁଜିଦେଲା ମାନେ ଆଜ୍ଞା ଆମେ ମଧ୍ୟ ଅନ୍ଧ ଆଜ୍ଞା। ଆଖି ଖୋଲିଥିବା ସବୁ କିଛି ଦେଖାଯାଉଥିବା, ଆଖି ବୁଜିଦେଲେ ସବୁ କିଛି ସରିଯିବ ଆଜ୍ଞା। ସେଇଥିପାଇଁ ଅନ୍ଧ ଯେହେତୁ ହେଇଗଲା, ତାକୁ ଆଉ କିଛି ଦେଖାହେଲାନି। ସେଇ ଜାଗା ଯେତେବେଳେ ପାରି କରିଗଲା, ଆହା କି କଷ୍ଟ, ଅନ୍ଧ କେମିତି ଭାବରେ ଚାଲୁଥିବ, ତାର ଭାଗ୍ୟରେ ନଥିଲା। ସେଥିପାଇଁ ମହାଲକ୍ଷ୍ମୀ ଦେବା ମାତ୍ରକେ ମଧ୍ୟ ସେ ପ୍ରାପ୍ତି ହେଲା ନାହିଁ। ଆପଣ କହିବେ ମୁଁ ଏତେ ପୂଜା ପାଠ କରୁଛି, କିଛି ହେଉନି। ଆଜ୍ଞା ପୂଜା ପାଠ କଲେ କ'ଣ ହେବ? ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଭାଗ୍ୟ ଯେପର୍ଯ୍ୟନ୍ତ ଉଦୟ ହେଇନି, ଆପଣ ତାହେଲେ କ'ଣ ପୂଜା ପାଠ କରିବେନି ଆଜ୍ଞା? ଧୀରେ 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 ଆପଣ କହିବେ ଛାତ ଉପରକୁ ଯିବି, ଗୋଟିଏ ଗୋଟିଏ ପାବଛ ନ ଚଢ଼ିଲେ ଆପଣ ଯାଇପାରିବେ ନାହିଁ। କଷ୍ଟ କରିବାକୁ ପଡ଼ିବ, ଗୋଟିଏ ଗୋଟିଏ ପାବଛକୁ ଆପଣ ଚଢ଼ିବାକୁ ପଡ଼ିବ। ଆପଣ କହିବେ ମୋର ତ ଭାଗ୍ୟ ହୋଇନାହିଁ। ଆପଣ ଭାଗ୍ୟକୁ ଦେଖିବେ ସତ, କିନ୍ତୁ ପାହାଚକୁ ମଧ୍ୟ ଚଢ଼ିବାକୁ ପଡ଼ିବ। ଗୋଟିଏ ଗୋଟିଏ କଷ୍ଟ କରିକି ଚଢ଼ିବାକୁ ପଡ଼ିବ। ଚଢ଼ିଲେ ଯାଇକି ଶୀର୍ଷ ସ୍ଥାନରେ ପହଞ୍ଚିବେ, ନହେଲେ ତଳେ ବସିକି ଆପଣ ଭାବୁଥିବେ ଉପରକୁ ଯିବି, କିଏ ମୋତେ ଆସିକି ନେଇଯିବ। କେହି ନେବେନି ଆଜ୍ଞା। ଧୀରେ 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 ଆପଣଙ୍କୁ ଉଠିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ ଆଜ୍ଞା। ସମସ୍ତେ ଆପଣଙ୍କୁ ମଧ୍ୟ ବାଧା ଦେବେ। ଜେନର ତପ ଆଚରନ୍ତି ଦେବେ ତାହାର ବିଘ୍ନ ଚିନ୍ତି। ସମସ୍ତେ ଚାରିପଟୁ ଆଜ୍ଞା ଆପଣଙ୍କୁ ଘେରି ଆପଣଙ୍କୁ ବାଧା ଦେବା ପାଇଁ ଚେଷ୍ଟା କରିବେ। ଇଏ ହେଉଛି କର୍ମର ବାଧକ ଆଜ୍ଞା।
ଏ କର୍ମର ଆଗକୁ ଆପଣ ଯାଇପାରିବେନି। ଆପଣ ସମସ୍ତ ପ୍ରକାର କରିବେ, କହିବେ ମୁଁ ଧର୍ମରେ ଅଛି, ମୁଁ ନିଜ କାମ କରୁଛି, ମୁଁ ସବୁ କରୁଛି, କିନ୍ତୁ ପୂଜା ପାଠ ମଧ୍ୟ କରୁଛି, କିନ୍ତୁ ଆଗକୁ ଯାଉନି କାହିଁକି? ତାର କାରଣ ଆଜ୍ଞା ଅଛି। ତାର କାରଣ ହେଉଛି ଯେପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ଉଦୟ ହେଇନି। ସେଥିପାଇଁ ମହାଲକ୍ଷ୍ମୀ ମଧ୍ୟ ତାକୁ ବାରମ୍ବାର ପ୍ରଦାନ କଲେ ମଧ୍ୟ ସେ ପ୍ରାପ୍ତି ହୋଇପାରିଲା ନାହିଁ। ପୁନର୍ବାର ପ୍ରଚେଷ୍ଟା କରିଚାଲିଲା, ମହାଲକ୍ଷ୍ମୀଙ୍କୁ ଭଜି ଚାଲିଲା, ତାର ପ୍ରାରବ୍ଧ କଟିଗଲା, ତାପରେ ଅଚଳାଚଳ ସମ୍ପତ୍ତି ନିଜେ ମଧ୍ୟ ପ୍ରାପ୍ତି ହୋଇଗଲା ବୋଲି କଥାରେ ଆସିଥାଏ ଆଜ୍ଞା। ଇଏ ସାଧାରଣ କଥା ନୁହଁ, ଉପନିଷେଧର ଆଜ୍ଞା ଇଏ ବାକ୍ୟ। ଇଏ ଉପନିଷେଧ ମାନଙ୍କରେ ଅନେକ ପ୍ରକାରର ମହାପ୍ରଭୁ ଶିଖେଇଛନ୍ତି ଆଜ୍ଞା, ମହାପ୍ରଭୁ କହିଛନ୍ତି ସେଇ ଉପନିଷେଧ ମାଧ୍ୟମରେ। ଇଏ ଛୋଟ କେବଳ ମହାପ୍ରଭୁଙ୍କୁ ନେଇ ଆଜ୍ଞା ଆପଣ ଦେଖୁଛନ୍ତି, ପତିତ ପାବନଙ୍କର ପାଖରେ ପୂଜା ପଣ୍ଡା ସେବକ ପହଞ୍ଚି ଯାଇ ମହାପ୍ରଭୁଙ୍କର ସେଇ ବସ୍ତ୍ର ଅଳଙ୍କାରକୁ ମଧ୍ୟ ଭଲ ଭାବରେ ଭୂଷିତ କରିବା ପାଇଁ, ଯେହେତୁ ଆଜି ଗୁରୁବାର, ସେଥିପାଇଁ ମଧ୍ୟ ହଳଦିଆ ରଙ୍ଗର ବସ୍ତ୍ରକୁ ଧାରଣ କରି ପତିତ ପାବନଙ୍କୁ ପିନ୍ଧାଇ ଦେଉଛନ୍ତି। ଆଜି ସଂକ୍ରାନ୍ତି, ତା ସହିତ ମହାଲକ୍ଷ୍ମୀଙ୍କର କଥାକୁ ଆପଣ ଶ୍ରବଣ କରୁଥିଲେ, କିପରି ଭାବରେ ମହାଲକ୍ଷ୍ମୀ ସମସ୍ତଙ୍କୁ କୃପା କରିଥାନ୍ତି। କୃପାମୟୀ ବାରେ କୃପା କର କୁହାଯାଇଛି। କୃପାମୟୀ ବାରେ କୃପା କର, ଏ ଭବ ସଙ୍କଟ ହେଉ ଦୂର। ଏ କୃପାମୟୀ ବାରେ କୃପା କର, ସେଭଳି ଭାବରେ ଡାକିଥାନ୍ତି। ସେ କୃପାମୟୀ ହେଉଛନ୍ତି ତୋରଣ ଲକ୍ଷ୍ମୀ। ସେ ତୋରଣ ଲକ୍ଷ୍ମୀଙ୍କର ମାଜଣା ନୀତି ମଧ୍ୟ ଆପଣ ଦେଖିଛନ୍ତି। ପ୍ରଥମେ ପୂଜା ପଣ୍ଡା ସେବକ ଯେପରି ଭାବରେ ଆସିଲେ, ସେଭଳି ଭାବରେ ପତିତ ପାବନଙ୍କର ବେଶ ଶୃଙ୍ଗାର ଆଜ୍ଞା ଚାଲିବ। ଏ ବେଶ ଶୃଙ୍ଗାର ସରିସାରିଲା ପରେ ଅର୍ଥାତ୍ ହଳଦିଆ ବସ୍ତ୍ର ପିନ୍ଧା ପରିଧାନ କରିବେ, ତାପରେ ବିଭିନ୍ନ ପ୍ରକାର ଅଳଙ୍କାର ମଧ୍ୟ ଧାରଣ କରିବେ, ତାପରେ ପୁଷ୍ପ ଅଳଙ୍କାର ଧାରଣ କରିବେ। ସମସ୍ତ ପ୍ରକାରର ନୀତିକାନ୍ତି ସରିସାରିଲା ପରେ ପରେ ତୋରଣ ଲକ୍ଷ୍ମୀଙ୍କର ପାଖକୁ ସେ ପୂଜା ପଣ୍ଡା ମଧ୍ୟ ଯାଇଥାନ୍ତି। ପୂଜା ପଣ୍ଡା ସେବକ ଯାଇ ମହାପ୍ରଭୁଙ୍କର ମହାଲକ୍ଷ୍ମୀଙ୍କର ଯେଉଁ ଲାଗି ହୋଇଥିବ ୟା ପୂର୍ବରୁ, ପୂର୍ବ ଅର୍ଥାତ୍ ଗୁରୁବାର କିମ୍ବା ସଂକ୍ରାନ୍ତି ବିଶେଷ ଦିନମାନଙ୍କରେ ଯାହା ଆପଣମାନେ ମଧ୍ୟ ଦେଖୁଥିବେ, ତୋରଣ ଲକ୍ଷ୍ମୀଙ୍କର ପାଖକୁ ଯିବେ, ତାଙ୍କର ବସ୍ତ୍ରାଦି ସମସ୍ତ ପ୍ରକାରର ବସ୍ତ୍ରକୁ ମଧ୍ୟ କ'ଣ କରିବେ? ଖୋଲିଦେବେ। ବସ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଖୋଲି ସାରିଲା ପରେ ଭଲ ଭାବରେ ମହାପ୍ରଭୁ ମହାଲକ୍ଷ୍ମୀଙ୍କର ମୁଖକୁ ପୋଛନ କରିଦେବେ, ପଦକୁ ପୋଛନ କରିଦେବେ, ସର୍ବାଙ୍ଗ ଶରୀରକୁ ମଧ୍ୟ ଭଲ ଭାବରେ ପୋଛି ଦେଇଥାନ୍ତି, ଅର୍ଥାତ୍ ଭଲ ଭାବରେ ମଧ୍ୟ ଝାଡ଼ି ଦେଇଥାନ୍ତି। ବିଭିନ୍ନ ପ୍ରକାରର କେତେ ହେଉଛି ମଧ୍ୟ ପୁଷ୍ପ ଲାଗିଥାଏ, ତାକୁ ମଧ୍ୟ ଉଲାଗି କରିସାରିଲା ପରେ ପରେ ନୂତନ ବସ୍ତ୍ର ଯାହା ସମ୍ପୂର୍ଣ୍ଣ ଭାବରେ ନେଇଥିବେ ତାକୁ ଧାରଣ କରେଇବେ। ମହାଲକ୍ଷ୍ମୀଙ୍କୁ ଭଲ ଭାବରେ ମଧ୍ୟ ଧାରଣ କରିସାରିଲା ପରେ ପରେ କ'ଣ କରିବେ ନା ମହାଲକ୍ଷ୍ମୀଙ୍କୁ ମଧ୍ୟ ସେଠାରେ ବିଭିନ୍ନ ପ୍ରକାରର ମାଳ ମଧ୍ୟ ଲାଗି ହୋଇଥାଏ। ଯେପରି ଭାବରେ କୁହାଯାଇଛି କ'ଣ ନା ମହାଲକ୍ଷ୍ମୀଙ୍କୁ ଅନେକ ପ୍ରକାର ନାନା ପୁଷ୍ପେ ଧଣ୍ଡା ସଜାଇନ ପଣ୍ଡା, ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା, ଗଳେ ଲମ୍ବାନ୍ତି ମା ଯୋଡ଼ି ପାଣି ନମୋ ନାରାୟଣୀ। ବିଭିନ୍ନ ପ୍ରକାରର ପୁଷ୍ପମାଳାକୁ ମଧ୍ୟ ମହାଲକ୍ଷ୍ମୀଙ୍କର ଗଳାରେ ଧାରଣ ପୂର୍ବକ, ତୋରଣ ଲକ୍ଷ୍ମୀଙ୍କର ଗଳାରେ ଧାରଣ ପୂର୍ବକ ହାତ ଯୋଡ଼ି, ଯାହାକି କୁହାଯାଇଛି ଗଳେ ଲମ୍ବାୟନ୍ତି ଯୋଡ଼ି ପାଣି, ଯୋଡ଼ି ସମ୍ପୂର୍ଣ୍ଣ ଭାବରେ ଦୁଇ ହାତକୁ ଯୋଡ଼ି ଦେଇ ମହାଲକ୍ଷ୍ମୀଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରଣାମ ପୂର୍ବକ ତା ସହିତ ପ୍ରାର୍ଥନା କରିଥାନ୍ତି କ'ଣ ନା ଆପଣ ହେଉଛନ୍ତି କିଏ ନା 56 କୋଟି ବଙ୍କ ପ୍ରାଣେ ପିଣ୍ଡେ ଦେଉ ମାତ ଅନୁକ୍ଷଣେ, ତବ ଦାନୀ ପଣେ ଆନ କେହି ଜଣେ, ତବ ଦାନ ଦାନୀ ପଣେ ଆନ କେହି ଜଣେ, ନେତ୍ରେ ନ ଦେଖେ ମୁଁ ଆର୍ତ୍ତତ୍ରାଣେ ନମୋ ନାରାୟଣୀ। ଏଇଭଳି ଭାବରେ ଅନେକ ପ୍ରକାରର ସ୍ତୁତି କରିଥାନ୍ତି। ଏବେ ତ ଆପଣ ଦେଖୁଛନ୍ତି ସେଇଭଳି ଭାବରେ ମାଜଣା ସରି ସାରିଲା ପରେ ପରେ ପୁନର୍ବାର ମଧ୍ୟ ତଳକୁ ଓହ୍ଲାଇ ଆସିଥାନ୍ତି। ଏବେ କିନ୍ତୁ ପତିତ ପାବନଙ୍କର ହଳଦିଆ ରଙ୍ଗର ବସ୍ତ୍ରକୁ ପରିଧାନ କରାଇବାର ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ହଳଦିଆ ରଙ୍ଗ ବସ୍ତ୍ର, ତା ସହିତ ନାଲି ରଙ୍ଗର ଯେଉଁ ରହିଛି ଧଡ଼ି, କୁମ୍ଭ ପକା ଧଡ଼ି, ତାକୁ ମଧ୍ୟ ଆପଣ ଭଲ ଭାବରେ ଦର୍ଶନ କରୁଛନ୍ତି। କିପରି ଭାବରେ ମହାପ୍ରଭୁଙ୍କୁ ସଜେଇ ଦେଉଛନ୍ତି ଆଜ୍ଞା। ମହାପ୍ରଭୁଙ୍କୁ ବେଶ ଶୃଙ୍ଗାର ଆଜ୍ଞା ବଢ଼ିଆ ଲାଗିଥାଏ, କାହିଁକିନା ଉପଚାର ପ୍ରିୟ ବିଷ୍ଣୁ, ଅଭିଷେକ ପ୍ରିୟ ଶିବ, ନମସ୍କାର ପ୍ରିୟ ଭାନୁ, ବ୍ରାହ୍ମଣ ଭୋଜନ ପ୍ରିୟ। ମହାପ୍ରଭୁଙ୍କୁ ଯେତେ ଉପଚାର ପ୍ରଦାନ କରିବ, ସେତେ ମହାପ୍ରଭୁ ଆନନ୍ଦିତ ହୋଇଥାନ୍ତି ବୋଲି ମଧ୍ୟ ଶାସ୍ତ୍ରର ପ୍ରମାଣ ମିଳିଥାଏ। ସେଇଥିପାଇଁ ତ ଅନେକ ପ୍ରକାରର ଉପଚାର ମହାପ୍ରଭୁଙ୍କର ପାଖରେ ପରିଧାନ କରାଯାଇଥାଏ। ବିଭିନ୍ନ ପ୍ରକାରରେ ଅଳଙ୍କାରରେ ମହାପ୍ରଭୁ ଭୂଷିତ ହୋଇଥାନ୍ତି। କାଳିଆ ଠାକୁର ଆଜ୍ଞା ଖାଇବାରେ ଯେମିତି ପ୍ରିୟ, ପିନ୍ଧିବାରେ ନାଇବାରେ ମଧ୍ୟ ସେତେ ପ୍ରିୟ ଆଜ୍ଞା। ସେଇଥିପାଇଁ ତ ଏ ଉତ୍କଳ ଖାଇ ପିଇଥାଏ ଆଉ ମଧ୍ୟ ଭଲ କିଛି ଖୋଜିଥାଏ ସବୁବେଳେ ଆଜ୍ଞା। ମହାପ୍ରଭୁ ପରା ସେଇଥିପାଇଁ ଏଠାରେ ବସିଛନ୍ତି। ଖାଇ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ଯେପରି ଭାବରେ ଖାଇବା, ସେଭଳି ଭାବରେ ରହିବା, ସେପରି ଭାବରେ ସବୁକିଛି କରିବାର ମହାପ୍ରଭୁଙ୍କର ଗୋଟିଏ ନିର୍ଦ୍ଦେଶନା ଥାଏ ଆଜ୍ଞା। ମହାପ୍ରଭୁଙ୍କର ଆପଣ ଦର୍ଶନ କରୁଛନ୍ତି, ତାଙ୍କର ଅଧର ଦର୍ଶନ କରୁଛନ୍ତି, କିପରି ଭାବରେ ଅଧରଟିଏ ହୋଇଛି ଆପଣମାନେ ମଧ୍ୟ ଦର୍ଶନ କରୁଥିବେ ଆଜ୍ଞା। ଇଏ ଅଧରରେ ଆଜ୍ଞା ସବୁକିଛି ରହିଛି। ମହାପ୍ରଭୁଙ୍କର ସେ ଅଧର ଯେତେବେଳେ ନାଲିଆ ଅଧର ଆଜ୍ଞା, ହସ ଟିକେ ଯେତେବେଳେ ଆପଣ ଦେଖୁଥିବେ ମହାପ୍ରଭୁଙ୍କର ହସ ହସ ମୁଖ ଆଜ୍ଞା, କିଏ ଦେଖିପାରେ ହସ ମୁଖକୁ ଆଜ୍ଞା? ଯିଏ ମହାପ୍ରଭୁଙ୍କର ସହିତ ପ୍ରୀତି ଲଗେଇଥାନ୍ତି, ମହାପ୍ରଭୁ ହସନ୍ତି, ରାଗନ୍ତି, ସବୁକିଛି କରନ୍ତି ଆଜ୍ଞା। ସେ ଭାବନା ଯିଏ ମହାପ୍ରଭୁଙ୍କୁ ବାରମ୍ବାର ବାରମ୍ବାର ଦେଖୁଥିବ, ବାରମ୍ବାର ବାରମ୍ବାର ମହାପ୍ରଭୁଙ୍କର ସହିତ କଥୋପକଥନ ହେଉଥିବ, ସିଏ ଆଜ୍ଞା ଜାଣିପାରିବ ସେ ଆଖି କ'ଣ କହୁଛି। ଆଖି କଥା କହିଥାଏ, କୁହାଯାଇଛି ଆଖି ଚକା ଆଖି କହୁଛି, ଆଖି ଜ୍ଞାନ ଦାତା, ଆଖି କରତା, ଆଖି ହିଁ ସାକ୍ଷୀ, ଆଖି ପିଣ୍ଡ ଦାତା, ଆଖିରେ ଆଖିକୁ ଦେଖରେ ବାବୁ, ଆଖି ଦେଖି ଚକା ଆଖି ପାଇବୁ। ମହାପ୍ରଭୁଙ୍କର ସେ ଆଖି ଆଜ୍ଞା ଇଏ ସାରା ଜଗତର ସାକ୍ଷୀ। ଇଏ ଆଖିରେ ରହିଛି ଅନେକ ପ୍ରକାର କଥା ମହାପ୍ରଭୁ ଭକ୍ତଙ୍କୁ ହିଁ କହିଥାନ୍ତି ସେ ଆଖି ମାଧ୍ୟମରେ। ସେଥିପାଇଁ ତ ଠାରିଥାନ୍ତି କିପରି ଭାବରେ ନା ମହାପ୍ରଭୁଙ୍କର ଯେଉଁ ଠକାର ନୟନ, ଏ ଠକାର ନୟନରେ ମହାପ୍ରଭୁ ସମସ୍ତଙ୍କୁ ଠାରିଥାନ୍ତି। ଯେଉଁ ଭକ୍ତ ଆଜ୍ଞା ମହାପ୍ରଭୁଙ୍କର ପାଖରେ ଠିଆ ହୋଇଥାଏ, ଆଖିକୁ ଆଖୁ ମିଶେଇ ଦେଇଥାଏ, ଆଖିରୁ ଲୋତକ ବାହାରି ଆସିଥାଏ, ମହାପ୍ରଭୁ ମଧ୍ୟ ତାକୁ ସାନ୍ତ୍ୱନାମୂଳକ ବାକ୍ୟ କହିଥାନ୍ତି ଆଜ୍ଞା। ସେ ଆଖିକୁ ହଲାଇ ମହାପ୍ରଭୁ ସେଇ ଓଠକୁ ହସି ହସି ମହାପ୍ରଭୁ ସଦା ସର୍ବଦା ସମସ୍ତଙ୍କୁ ଆଶୀର୍ବାଦ ସଦୃଶ୍ୟ ପ୍ରଦାନ କରନ୍ତି ଆଜ୍ଞା। ସେଇଥିପାଇଁ ତ ଏ ଆଖି ହେଉଛି ସାରା ଜଗତର ସାକ୍ଷୀ। ଏ ଆଖି ହେଉଛି ସମସ୍ତଙ୍କର ଆଜ୍ଞା ବ୍ରହ୍ମ କୁହାଯାଇଛି। ଆଖିରେ ହିଁ ବ୍ରହ୍ମ। ଇଏ ଜଗତନାଥ ଜଗନ୍ନାଥ ଏ ସମ୍ପୂର୍ଣ୍ଣ ଭାବରେ ଆଖିରେ ହିଁ। ଯେତେବେଳେ ଆପଣ ଦେଖିବେ ନା ଶରୀରକୁ କିଏ ଦେଖିଛି, ନା ମହାପ୍ରଭୁଙ୍କର କ'ଣ କିଏ ଦେଖିଛି, ମହାପ୍ରଭୁଙ୍କର କେବଳ ସେ ଆଖିକି ହିଁ ଦେଖିଛି। ସେ ଆଖିକି ଦେଖି ସମସ୍ତେ ଆନନ୍ଦିତ ହୋଇଥାନ୍ତି, ସେ ଆଖିକୁ ଦେଖି ସମସ୍ତେ ହସିଥାନ୍ତି, ସେ ଆଖିକୁ ଦେଖି ସମସ୍ତେ କାନ୍ଦିଥାନ୍ତି, ସେ ଆଖିକୁ ଦେଖି ସମସ୍ତେ ହିଁ କିଛି ନା କିଛି କହିଥାନ୍ତି ଆଜ୍ଞା। ଆପଣମାନେ ମଧ୍ୟ କୁହନ୍ତୁ ନା, ସେଠାରେ ଘରେ ବସି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି, ଗୀତ ତ ଭଲ ଗାଉଛନ୍ତି। ମହାପ୍ରଭୁଙ୍କର ଯେତେବେଳେ ଗୀତ ବୋଲା ଯାଉଛି ସେତେବେଳେ ଆପଣ ଗୀତ ଗାଉଛନ୍ତି ତାଳ ତାଳରେ, କିନ୍ତୁ ମହାପ୍ରଭୁଙ୍କର ଯେତେବେଳେ ଆଖିକୁ ଦେଖୁଛନ୍ତି କିଛି କହୁନାହାନ୍ତି କ'ଣ ପାଇଁ? ଯଦି ଗୀତ ତାଳରେ ଗୀତ ଗାଇପାରିବେ, ଭକ୍ତଙ୍କର ସେଇ ଭକ୍ତି ଭାବର ସହିତ ଆପଣ ଆଖିରେ ଆଖି ମିଶେଇ ଦିଅନ୍ତୁ ନା। ମହାପ୍ରଭୁ ଏଟା ଆପଣ କାହିଁକି ଭାବୁଛନ୍ତି ଯେ ଘରେ ଅଛନ୍ତି ବୋଲି? ଆପଣ ଭାବନ୍ତୁ ଯେ ମହାପ୍ରଭୁଙ୍କର ପାଖରେ ସିଂହଦ୍ୱାର ଆଗରେ ବିରାଜମାନ କରିଛନ୍ତି ମହାପ୍ରଭୁ, ପତିତ ପାବନଙ୍କର ବେଶ ଶୃଙ୍ଗାର ଚାଲିଛି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଭିତରେ ମଧ୍ୟ ଆପଣ ଯାଇକି 22 ପାବଚକୁ ଅତିକ୍ରମ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳିତ ମନ ହେଇ ଆପଣ ଯାଉଛନ୍ତି, ଆଉ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି। କେଉଁଠାରେ ନା ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, ଗରୁଡ଼ ପଛରେ ଯାଇ ମହାପ୍ରଭୁଙ୍କୁ ଦେଖୁଛନ୍ତି। ଆପଣ ଭାବନା କରିଦିଅନ୍ତୁ ନା, ଭାବିଦେବା ଦ୍ୱାରା ମହାପ୍ରଭୁ ବାରମ୍ବାର ବାରମ୍ବାର ମହାପ୍ରଭୁଙ୍କୁ ଆପଣ ଚିନ୍ତା କରନ୍ତୁ, ମହାପ୍ରଭୁ ଚିନ୍ତା କରିବେ। ଏଇଭଳି ଭାବନାରେ ଯେତେବେଳେ ଆକର୍ଷଣ ବଢ଼ିଯିବ, ସେ ଆକର୍ଷଣରେ ଯେତେବେଳେ ମହାପ୍ରଭୁଙ୍କର ଡାକରା ଆଜ୍ଞା ଆପେ ଆପେ ଚାଲିଯିବ, ଆଉ ତତ୍କ୍ଷଣାତ ଭାବରେ ଆପଣ ଖାଉଥିବା ଅବସ୍ଥାରୁ ଉଠି ଆସିବେ, ଶୋଇଥିବା ଅବସ୍ଥାରୁ ଉଠି ଆସୁଥିବେ, କୌଣସି ଜାଗାକୁ ଯାଉଥିବେ ଯଦି ଆପଣ ମଧ୍ୟ ସେ ଜାଗାକୁ ଛାଡ଼ି ଦେଇ ମହାପ୍ରଭୁଙ୍କର ପାଖକୁ ଆଜ୍ଞା ମହାପ୍ରଭୁ ଡାକରା ଦେଲେ ପରା। ଦେଖୁଛନ୍ତି ଭକ୍ତ କିପରି ଭାବରେ ହାତ ଯୋଡ଼ି ଦେଇ ମହାପ୍ରଭୁଙ୍କର ପାଖକୁ ଆସିଛନ୍ତି। ଇଏ କ'ଣ ମହାପ୍ରଭୁ ହିଁ ଡାକରା ଦେଇଛନ୍ତି। ମହାପ୍ରଭୁଙ୍କର ଡାକରା ଯାହା ପାଖରେ ପହଞ୍ଚିଯାଏ ସିଏ ଆଉ କ'ଣ ରହିପାରେ? ଆପଣ ମଧ୍ୟ ରହିପାରିବେନି ଆଜ୍ଞା। କେହି ରହିନାହାନ୍ତି, ରହିବ କିଏ ଆଜ୍ଞା? ମହାପ୍ରଭୁଙ୍କର ବଂଶୀ ଧ୍ୱନି ଶୁଣି ସମସ୍ତେ ସମ୍ପୂର୍ଣ୍ଣ ଭାବରେ କିଏ ରୋଷେଇ ବସେଇଥାଏ, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କାହାର ଭାତ ବସିଥିବ, କାହାର ତରକାରୀ ବସିଥିବ, ତାକୁ ମଧ୍ୟ ଛାଡ଼ି ଦେଇ ମହାପ୍ରଭୁଙ୍କର ପାଖକୁ ଧାଇଁ ଆସନ୍ତି। ସେ ବଂଶୀର ସ୍ୱର୍ଣ୍ଣ ଥିଲା, ଏବେ କିନ୍ତୁ ମହାପ୍ରଭୁ ସେ ନୟନ ଦ୍ୱାରା, ତାଙ୍କର ପ୍ରସାଦ ଦ୍ୱାରା ଆଜ୍ଞା ଆପଣଙ୍କର ପାଖରେ ପ୍ରସାଦ ପହଞ୍ଚିଗଲା, ଆପଣଙ୍କର ପାଖରେ ମହାପ୍ରଭୁଙ୍କର ନାମ ଆସିଗଲା। ସେତେବେଳେ ନିଶ୍ଚିତ ଭାବରେ ଇଚ୍ଛା ହେବ ଟିକେ ଶ୍ରୀକ୍ଷେତ୍ର ଯିବା ପାଇଁ। ସେଇ ଇଚ୍ଛାକୁ ଆଉ ଟିକେ ଚରିତାର୍ଥ କରିବା ପାଇଁ ମହାପ୍ରଭୁଙ୍କର ପାଖକୁ ଆଜ୍ଞା ନିଶ୍ଚିତ ଭାବରେ ଆସନ୍ତୁ, ମନ ପକ୍ଷୀ ଉଡ଼େଇ ଦିଅନ୍ତୁ। କାହିଁକି ନା କୁହାଯାଇଛି ମହାପ୍ରଭୁଙ୍କର ସେ ମନ ପକ୍ଷୀକୁ ଯେପର୍ଯ୍ୟନ୍ତ ଆପଣ ଉଡ଼େଇ ନାହାନ୍ତି, ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ପାଖକୁ ଆପଣ ଆସି ପହଞ୍ଚି ପାରିବେ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ନାମକୁ ଆପଣ ବାରମ୍ବାର ବାରମ୍ବାର ଭଜନ କରନ୍ତୁ। ମାର ନିଶ୍ଚିତ ଭାବରେ ମହାପ୍ରଭୁ ଚିନ୍ତାରେ ଆସିବେ, ଚେତନାରେ ଆସିବେ, ଆଉ ସଦା ସର୍ବଦା ଆପଣଙ୍କୁ ସ୍ୱପ୍ନ ମାଧ୍ୟମରେ ଆସି କେତେ କଥା କହିବେ। ମହାପ୍ରଭୁଙ୍କର ନାମକୁ ଭଜନ କରିଚାଲନ୍ତୁ, ବାରମ୍ବାର ବାରମ୍ବାର ସେ ଗୋଟିଏ ନାମକୁ ଆପଣ ଭଜନ କରନ୍ତୁ। କ'ଣ ନା ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ନାମକୁ ଭଜନ କରନ୍ତୁ, ମହାପ୍ରଭୁଙ୍କର ସେଇ ଚକାନୟନକୁ ଦେଖୁଥାନ୍ତୁ, ଭକ୍ତବୃନ୍ଦମାନଙ୍କୁ ଦର୍ଶନ କରୁଥାନ୍ତୁ। ଆସନ୍ତୁ ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା, ମହାପ୍ରଭୁଙ୍କୁ ଦେଖୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।